Hello friends, welcome to MS Odia Information. ଆଜି କାଳିଆ ଯୋଜନାରେ ଆସିଅଛି ଗୋଟିଏ ବଡ଼ ଅପଡ଼େଟ୍ଟି। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଆପଣମାନଙ୍କୁ କାଳିଆ ଯୋଜନା ଟଙ୍କା। ଆପଣମାନଙ୍କୁ ମିଳିଯିବାକୁ ଯାଉଛି କାଳିଆ ଯୋଜନାରେ ଥିବା 2000 ଟଙ୍କା। ଏବଂ ଆପଣମାନେ ଜାଣିଥିବେ, ପୂର୍ବରୁ ବର୍ଷକୁ ଦୁଇଥର 5-5 ହଜାର ଟଙ୍କା ମିଳୁଥିବା ବେଳେ ଏହା ତାହା କମି ବର୍ଷକୁ ଦୁଇଥର 2-2 ହଜାର ଟଙ୍କା ପ୍ରଦାନ କରାଯାଉଛି। ଆପଣମାନେ ଜାଣିଥିବେ ଯେ ଆମର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କର ବିକାଶ ନିମନ୍ତେ କାଳିଆ ଯୋଜନାରେ 2-2 ହଜାର ଟଙ୍କା ଦୁଇଥର ବର୍ଷକୁ କୃଷକ ମା ଭାଇମାନଙ୍କୁ ପ୍ରଦାନ କରିଥାନ୍ତି। ଏବେ ଅପଡ଼େଟ୍ଟି ଆସୁଛି ଯେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଆପଣମାନଙ୍କୁ କାଳିଆ ଯୋଜନାର ଆଉ ଗୋଟିଏ କିସ୍ତି। ମିଳିବ ଆପଣମାନଙ୍କୁ କାଳିଆ ଯୋଜନାରେ 2000 ଟଙ୍କା ଏବଂ ଏହି ତାରିଖରେ ମିଳିବ ଟଙ୍କା ଏବଂ ତାରିଖ କେତେ ତାରିଖରେ ଆପଣମାନଙ୍କୁ ମିଳିବ ଟଙ୍କା, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, ବର୍ଷକୁ ଦୁଇଥର 2-2 ହଜାର ଟଙ୍କା କାଳିଆ ଯୋଜନା ଟଙ୍କା ମିଳୁଥିବା ବେଳେ ଆଉ ଗୋଟିଏ କିସ୍ତି ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଏବଂ କାଳିଆ ଯୋଜନା ଯେଉଁ ବର୍ଷକୁ ଦୁଇଥର କିସ୍ତି ମିଳେ, ଜାଣି ରଖନ୍ତୁ, ନୂଆଖାଇରେ ଥରେ ମିଳେ ଏବଂ ମିଳେ କ'ଣ ଅକ୍ଷୟ ତୃତୀୟା। ଦେଖନ୍ତୁ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଇ 2 ଦିନ ଦୁଇଟି ତିଥିରେ ଟଙ୍କା କୃଷକମାନଙ୍କୁ ପ୍ରଦାନ କରିଥାନ୍ତି। କ'ଣ ରହିଲା? ଅକ୍ଷୟ ତୃତୀୟା ଏବଂ ନୂଆଖାଇ। ନୂଆଖାଇ ତ ଏବେ ପଡ଼ିବାର ନାହିଁ, ଏବେ ଆସୁଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା କେବେ ଆସୁଛି? ଦେଖନ୍ତୁ, ଏଟା ତ ମାର୍ଚ୍ଚ ମାସ ସରିବାକୁ ବସିଲାଣି। ଅକ୍ଷୟ ତୃତୀୟା ଆମର ଆଉଛି ଏପ୍ରିଲ ମାସକୁ। ଏପ୍ରିଲ ମାସରେ ଆମର ପଡ଼ୁଛି ଅକ୍ଷୟ ତୃତୀୟା। ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଯେଉଁ ଦୁଇଥର ଟଙ୍କା ଦିଆଯାଏ, ମୁଁ କହୁଥିଲି ଏବେ ନୂଆଖାଇ ଏବଂ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଆସୁଛି ମାନେ ଆପଣମାନେ ଜାଣି ରଖନ୍ତୁ ଯେ ଅକ୍ଷୟ ତୃତୀୟାରେ ହିଁ ଆଉ 2000 ଟଙ୍କା ମିଳିବ ଏବଂ ଅକ୍ଷୟ ତୃତୀୟା ପଡ଼ୁଛି ଏପ୍ରିଲ 23 ତାରିଖ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଏହି ଜିନିଷଟି କରନ୍ତୁ। କ'ଣ ରହୁଛି ଏଇ ଜିନିଷଟି? ନହେଲେ ଆପଣମାନଙ୍କୁ ମିଳିବନି କାଳିଆ ଟଙ୍କା। ଆସିଯାଇଛି ଅଫିସିଆଲି ୱେବସାଇଟ୍ରେ ମଧ୍ୟ ଏଇ ଅପଡ଼େଟ୍। କ'ଣ ଦେଖନ୍ତୁ ବା ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ରେଡ଼୍ କଲର୍ରେ ଚାଲୁଛି। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ଦେଖନ୍ତୁ, ଏଠାରେ ଲେଖା ହେଇଛି, ଏଇ ଥର ଯେଉଁ କିସ୍ତି ଟଙ୍କା ଆପଣମାନଙ୍କୁ ଯେଉଁ 2000 ଟଙ୍କା ମିଳିବ, ଆଧାର କାର୍ଡ଼ରେ ଆପଣମାନଙ୍କର ଯେଉଁ ବ୍ୟାଙ୍କଟି ସଂଯୋଗ ଥିବ, ଆଧାର କାର୍ଡ଼ରେ ଦିଆଯିବ। ଯଦି ଆପଣମାନଙ୍କ ଆଧାର କାର୍ଡ଼ରେ ବ୍ୟାଙ୍କ ସଂଯୋଗ ନାହିଁ, ତେବେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା 2000 ଟଙ୍କା ଆସିବ ନାହିଁ। ଆପଣମାନେ କ'ଣ କରିବେ? ନିଜ ବ୍ୟାଙ୍କକୁ ଯାଇ, ନିଜ ବ୍ୟାଙ୍କକୁ, ମନେ ରଖନ୍ତୁ, ନିଜ ବ୍ୟାଙ୍କକୁ ଯାଇ ଆଧାର ସିଡ଼ିଂ କରାଇ ନେବେ। ବ୍ୟାଙ୍କରେ କହି କ'ଣ ଡିବିଟି କରାଇ ନେବେ। ଡିବିଟି କ'ଣ? Direct beneficiary transfer. ଦେଖନ୍ତୁ, ଡିବିଟି କରାଇ ନେବେ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ eKYC କରି ଆଧାର କାର୍ଡ଼କୁ ସଂଯୋଗ କରିନେବେ, ଯାହାଫଳରେ କି ଆଧାର ବେସ୍ ପେମେଣ୍ଟରେ ଆଧାର ନମ୍ବରରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଆଡ଼୍ ହେଇଯିବ ଏବଂ ଆଧାର କାର୍ଡ଼ରେ ଟଙ୍କା ଆଧାର ନମ୍ବରରେ ଛାଡ଼ିଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଯିବ। ଏହା କରନ୍ତୁ, ନହେଲେ ମିଳିବନି ଟଙ୍କା। ଦେଖନ୍ତୁ, ମୁଁ ଏଇନା କହୁଥିଲି କେତେ ଏପ୍ରିଲ 23 ତାରିଖ ସୁଦ୍ଧା ମିଳିପାରେ କାଳିଆ ଟଙ୍କା। ଆପଣମାନେ ଏପ୍ରିଲ 23 ତାରିଖ ପୂର୍ବରୁ ଏହି କାମଟି କରିନିଅନ୍ତୁ, ନହେଲେ ଆପଣମାନଙ୍କର ଟଙ୍କା ମିଳିବାରେ ଅସୁବିଧା ହେବ। ଦେଖନ୍ତୁ, ଏହା ତ ଥିଲା କାଳିଆ ଯୋଜନାର ଆଜିର ଲାଟେଷ୍ଟ ଅପଡ଼େଟ୍ଟି ଏବଂ ଆପଣମାନେ ଜାଣିପାରିଲେ ଯେ ଏପ୍ରିଲ 23 ସୁଦ୍ଧା ମିଳିପାରେ କାଳିଆର 2000 ଟଙ୍କା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ବହୁତ ମାତ୍ରାରେ ଲାଇକ୍, ସେୟାର କରିବେ ଏବଂ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏହିଭଳି କାଳିଆ ଯୋଜନା ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ପ୍ରଥମେ ଦେଖିବାକୁ ପାଇପାରିବେ। Thank you for watching.